ତ ଯେହେତୁ ଘରୁ ଭିଡ଼ିଓ ଆସିପାରୁନଥିଲା ବହୁତ ଦିନ ହେଲା, ତ ଗୋଟେ ବଢ଼ିଆ ଜିନିଷ ମୁଁ ଦେଖେଇ ନଥିଲି। ମନ୍ଦିରର ବୋଧେ ପ୍ରସାଦ ସେବନ ଏଇ ଜାଗାରେ ଅଛି। ତ ଏଟା ଆମର ଆସି ପହଞ୍ଚିଗଲା।
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।
ହ୍ୟାଲୋ ସାଙ୍ଗମାନେ, welcome back to Local Toka YouTube channel. ତ ଆଜି ହେଲା ରବିବାର ଆଉ ଟାଇମ୍ ହେଲାଣି 10ଟା। ତ ମୁଁ ବିନୟ welcome କରୁଛି ଆପଣ ସମସ୍ତଙ୍କୁ ୱିଥ୍ ଫ୍ରେଶ୍ ମର୍ଣ୍ଣିଂ ଆରେ ଫ୍ରେଶ୍ ବ୍ଲଗ୍। ତ ବହୁତ ଦିନ ହେଲା ଘରୁ ଭିଡ଼ିଓ ଆସିପାରୁନଥିଲା। ତ ଘରୁ ଭିଡ଼ିଓ, କାରଣ ବାହାର ଭିଡ଼ିଓ ଗୁଡ଼ା ଥିଲା, ତ ସେ ତାକୁ ମୁଁ ସବୁ ଅପଲୋଡ଼ କରିବା ଲାଗିଯାଇଥିଲି। ତ କିଛିଟା ଫୁଡ଼୍ ବ୍ଲଗ୍ ବି ବାହାରୁ ଆଉଟସାଇଡ଼ରୁ କିଛିଟା ଫୁଡ଼୍ ବ୍ଲଗ୍ ବି ହେଇଗଲା। ତ ଆଜି ଘରୁ ଭିଡ଼ିଓ କରୁଛି କାହିଁକି ନା ଆଜି ହେଉଛି ଆମର ଗୋଟେ ପ୍ଲାନିଂ ଅଛି ଲିଙ୍ଗରାଜ ମନ୍ଦିର ଯିବାର। ତ ଘରୁ ମମି, ମୁଁ, ବେବି, ଭାଇ, ଭାଉଜ ସମସ୍ତେ ମିଶିକି ଲିଙ୍ଗରାଜ ମନ୍ଦିର ଯିବା। ଲିଙ୍ଗରାଜ ମନ୍ଦିର ଆକ୍ଚୁଆଲି ମୁଁ ଯାଇନି, ମାନେ ଛୁଆବେଳେ ଯାଇଥିଲି, ତାପରଠୁ ମୋର ଟୋଟାଲି ମନେ ବି ନାହିଁ। ଏତେ ବର୍ଷ ହେଇଗଲାଣି, ମାନେ ଏତେ ପାଖରେ ହେଇକି ବି ମାନେ ମୁଁ ଯାଇପାରୁନି ମାନେ।
କୁହନ୍ତି ଯୋଉ ପାଖ ଲୋକ ବସ୍ ଷ୍ଟାଣ୍ଡ, ସେଇ ଠିକ ହେଲା।
ତ ମାନେ ରାଇଟ୍ ଫାଇଟ୍ରେ ଆମେ ଏତେ ବହୁତ ଦୂରକୁ, ବହୁତ ଅଲଗା ଅଲଗା ଜାଗାକୁ ପଳଉଛୁ, କିନ୍ତୁ ଏଠି ପାଖରେ ହଁ ଯିବା ତ, ପାଖରେ ତ ଅଛି, ଯିବା ତ, ଯିବା ତ, ଏମିତି ହେଇ ହେଇ ଯାଇବିନି। ତ ମୌକା ବି ହେ ଦସ୍ତୁର ବି ହେ, ସେମିତି ମାନେ ଯେମିତି ଶ୍ରାବଣ ମାସ ଆଉ ତ ମୁଡ଼୍ ହେଲା ଯେ ଚାଲ ଲିଙ୍ଗରାଜ ମନ୍ଦିର, ଯେହେତୁ ମୁଁ ଯାଇନି ଏତେ ବର୍ଷ ହେଲା, ଛୁଆବେଳେ ଯାହା ଯାଇଥିଲି ଲାଷ୍ଟ। ତ ଚାଲ ଏବେ ଶ୍ରାବଣ ମାସ ଯେହେତୁ ଅଛି, ଚାଲିଛି ଏବେ, ଯାଇକି ଲିଙ୍ଗରାଜ ମନ୍ଦିର ବୁଲିକି ପଳେଇ ଆସିବା। ଆଉ ସେଠି ଯଦି ପ୍ରସାଦ ମିଳିଯିବ, ଓହୋ ଜମିଯିବ। ଯଦି ପ୍ରସାଦ ଟିକେ ମିଳିଗଲା ସେଠି ଖାଇବାକୁ, ଯଦି ଭାଗ୍ୟରେ ଆମର ଥିବ, ତାହେଲେ ତ ପୁରା सोने पे सुहागा। ଆଉ ତ ଯିବା। ତ ମୋତେ ତ ଅବିକା ଭୋକ ହେଲାଣି ବହୁତ ଜୋରେ, ମୁଁ କାରଣ ରେଡ଼ି ହେଇସାରିଛି। ଆମେ ଯେହେତୁ ଜେଣ୍ଟସ୍ ଲୋକ, ଆମେ ଫଟାଫଟ ହେଇଯିବା। ଏମାନଙ୍କର ହେଉଛି ଘଣ୍ଟା ଘଣ୍ଟା ଧରିକି, ମାନେ ଅଧା ଦିନ ଲାଗିଯିବ ଆଙ୍କର ରେଡ଼ି ହେବା ପାଇଁ। ସେ ରେଡ଼ି ହେଇଥାନ୍ତେ, ତାଙ୍କର ଆମକୁ କିଛି ଫରକ ପଡ଼ୁନି। ତ ଭୋକ ମୋତେ ଜୋର ହେଲାଣି। ଆଉ ସଣ୍ଡେ ଯେମିତି ମୁଁ ବାହାରେ ଖାଏ ଜଳଖିଆଟା, ଘରେ ଆଜି ଜଳଖିଆ ଖାଇବିନି, କାରଣ ତ ଆଜି ଅଫିସ୍ ଯିବାର ନାହିଁ। ତ ଅବିକା ବାହାରକୁ ପଳେଇବା, ସେଠି ଲକ୍ଷ୍ମଣ ପାଖରେ ଦେଖିକି ଟିକେ ଦହିବରା ଖାଇବା। ଦହିବରା ଖାଇ ତାପରେ ଆସିବେ, ମାନେ ରେଡ଼ି ଫେଡ଼ି ହେଇଥିବେ, ତାପରେ ବାହାରିକି ଯିବା ଆଉ କ'ଣ। ତ ଯେହେତୁ ଘରୁ ଭିଡ଼ିଓ ଆସିପାରୁନଥିଲା ବହୁତ ଦିନ ହେଲା, ତ ଗୋଟେ ବଢ଼ିଆ ଜିନିଷ ମୁଁ ଦେଖେଇ ନଥିଲି, ତ ଅବିକା ସେଇଟା ଦେଖାଉଛି। ଏଇଟା ହେଲା ସେଇ ଜିନିଷଟା। ଏଇଟା ଗୋଟେ ବଡ଼ ସାଇଜ୍ର ଗୋଟେ ଫଟୋଟା, ଯେଉଁଟାକି ମୁଁ ବହୁତ ଦିନ ହେଲା ଅର୍ଡ଼ର ଦେଇଥିଲି କରିବା ପାଇଁ। ସିଏ ଆସିକି ଲାଗି ବି ସାରିଲାଣି। ମୁଁ କିନ୍ତୁ ଭିଡ଼ିଓ ଯେହେତୁ କରିନଥିଲି, ତ ଦେଖେଇ ପାରୁନଥିଲି। ଏଇଟା ବେବିର ମୋର ରିସେପସନ୍ ଫଟୋଟା। ଏଇଟା ମୁଁ ଠିଆ ହେଲେ ଜାଣିପାରୁଛି, ଦେଖିବେ କେତେ ଉଞ୍ଚା ଅଛି, କେତେ ବଡ଼ଟା ଅଛି, କେତେ ହାଇଟ୍ର। ତ ଏ ଫଟୋଟା ଆସି ପହଞ୍ଚିଲା, ତାକୁ ମୁଁ ଲଗେଇ ଟଙ୍ଗେଇ ବି ନଥିଲି, କାରଣ ମୋତେ ଯେଉଁ କଣ୍ଟା ବାଡ଼େଇବା ପାଇଁ କାନ୍ଥରେ ମୋ ପାଖରେ କିଛି ନଥିଲା। ତ ସେଇଟା ଗୋଟେ ମାର୍ତୁଲ ନେଇକି ଆସିଲି, ଆଣିକି ସେଇଟା ଟଙ୍ଗେଇ ଦେଲି। ମୁଁ ଦେଖିଆ ଆଜି ଯଦି ଭିଡ଼ିଓ ହେଉଛି ଘରୁ ଯଦି ଭିଡ଼ିଓ ଷ୍ଟାର୍ଟ ହେଉଛି, ତ ଏଇଟା ଟିକେ ଦେଖେଇଦେବା ଆଉ କ'ଣ। ତ ହେଲା ରେଡ଼ି। ତ ଅବିକା ଯିବା ଚାଲ ବ୍ରେକଫାଷ୍ଟ କରିବାକୁ। ତ ଏଇଟା ଜଷ୍ଟ କାଲି ଆସି ପହଞ୍ଚିଛି, ବଢ଼ିଆ ଗୋଟେ ମାଇକ୍ରୋଫୋନ୍ଟା। ତ ଏଇଟା କ'ଣ କେମିତି ଏଇଟା ୟୁଜ୍ ହେବ, ତ ଏଇଟା ଅନବକ୍ସିଂ କରିବା ଆଉ କ'ଣ ଅଛି ୟା ଭିତରେ, କେମିତିଆ କ'ଣ ଏଇଟା ଫଙ୍କସନ୍ କରୁଛି, ତ ସବୁ କିଛି ଦେଖେଇବା। ମୁଁ ଆସିବା ସିଆଡ଼ୁ ମନ୍ଦିର ଯାଇକି ଆସେ, ଆସିଲେ ତାପରେ ଦେଖାଉଛି ଏଟା କେମିତି କ'ଣ, ଏଟା ଜିନିଷଟା କ'ଣ ଅଛି। ତ ଆମେ ଏବେ ଆସି ପହଞ୍ଚିଗଲି ଇସ୍କନ ଟେମ୍ପଲ୍ ପାଖରେ, ତ ଆମ ଇସ୍କନ ମଠ ପାଖରେ। ତ ଆମର ଆକ୍ଚୁଆଲି ଆଗେ ପ୍ଲାନିଂ ଥିଲା ଇସ୍କନ ମଠ ଆସିବାର। ଇସ୍କନ ମଠ ପରେ ଆମେ ଯିବା ଲିଙ୍ଗରାଜ ଟେମ୍ପଲ୍। ତ ଆମେ ଲିଙ୍ଗରାଜ ମନ୍ଦିର ଯିବା ପୂର୍ବରୁ ଆମର ଆକ୍ଚୁଆଲି ଆଗେ ପ୍ଲାନିଂ ଥିଲା ଇସ୍କନ ମଠ ଆସିବାର। ଇସ୍କନ ମଠ ପରେ ଆମେ ତାପରେ ଯିବା ଲିଙ୍ଗରାଜ ଟେମ୍ପଲକୁ। ମୁଁ ଭୁବନେଶ୍ୱର ଇସ୍କନ ଟେମ୍ପଲ୍ ଜମା ମୁଁ ଆସିନି, ତ ଫାର୍ଷ୍ଟ ଟାଇମ୍ ଆଜି ଆସିଛି। ଏବେ ବି ଆସିନି ଭୁବନେଶ୍ୱର ଇସ୍କନ ମନ୍ଦିର।
ଫାର୍ଷ୍ଟ ଟାଇମ୍ ପାଇଁ ଇସ୍କନ ମନ୍ଦିର ମୁଁ ଦେଖିନଥିଲି।
ମୁଁ ବି ଆସିନି କେବେ, ଫାର୍ଷ୍ଟ ଟାଇମ୍ ମୋର ବି ଫାର୍ଷ୍ଟ ଟାଇମ୍, ବେବିର ବି ଫାର୍ଷ୍ଟ ଟାଇମ୍।
ମୋବାଇଲଟା ନବା ନା ଜୋତା ଷ୍ଟାଣ୍ଡ ରଖିଛି।
ଓହୋ, କେତେ ଜୋରେ ତାତିରେ, ବାପରେ, ଗୋଡ଼ କଣ ହେଇଯାଉଛି।
ସେ କେମିତି ବୋଲବମ୍ ନେଇକି ଆସିଲେ ତ ଦେଖିଲେ ତ।
ଏଇଠି ଗୋଡ଼ ଧୋଇଦେବା। ହଁ, ତାତିଟା ଜଣା ପଡ଼ିବନି। ଲୋକ କଳ ଖୋଲି ଦେଇ ପଳଉଛନ୍ତି।
ଆପଣ ମ୍ୟାଡ଼ାମ ଗୋଡ଼ ଧୋଇବେ?
ଗୋଡ଼ ବହୁତ ଜୋର ତାତି ଯାଉଛି। ଏଠି ଜଣାପଡ଼ୁନି ନା, ଏଠି ମାର୍ବଲଟା ଜଣାପଡ଼ୁନି, ସେଠି ପୁରା ଜୋରେ।
जय भगवान हरिनाम संकीर्तन की, श्री श्री गौर निताई की जय, श्री श्री कृष्ण बलराम की जय, श्री श्री जगन्नाथ बलदेव सुभद्रा महाराज की जय, श्री श्री राधा गोविंद गौरांग महाप्रभु की, शुभ मध्याह्न की।
ସମସ୍ତଙ୍କୁ ଭୋକ ହେଲାଣି। ବେବି ଭାଉଜ ହେରିକା କେହି ଖାଇନାହାନ୍ତି। ତ ଅବିକା ଦେଖିବା ଏଠି କ'ଣ ମିଳୁଛି ଖାଇବା ପାଇଁ। କ'ଣଟା?
ପିଠା ଏଇଟା ସିଝା ମଣ୍ଡା, 40 ଟଙ୍କା ନେବ। ନେ ଖା।
ପୁରାଟା ଖାଇବ, ଜିଦି କରି ଆଣିଛ ମାନେ ପୁରା ଖାଇବ ତାକୁ। ମୁଁ ଖାଇବିନି ଜମା। ତ ଇସ୍କନ ମଠରେ ଆମର ବୁଲାବୁଲି ଅବିକା ସରିଗଲା। ଆଉ ଅବିକା ବାହାରିବା ଆମେ ଲିଙ୍ଗରାଜ ମନ୍ଦିର। ବର୍ଷା ବି ପାଖାପାଖି ଟିକେ ଆସିଲାଣି ଉଠେଇ, ବାକି ଗରମ ଗୁଳୁଗୁଳି ବହୁତ ଜୋର ହେଉଛି। କେତେ ଜୋର ଝାଳ ବାହାରୁଛି ଦେଖୁଥିବେ। ଆଉ ଟିକେ ବର୍ଷା ଅବିକା ହେଇଯାଆନ୍ତା, ମଜା ଆସିଯାଆନ୍ତା। ପୁରା ପାଗ ପୁରା ଅଲଗା ପ୍ରକାର ଚେଞ୍ଜ, ଟିକେ ଟିକେ ଚେଞ୍ଜ ହେଲାଣି ପାଗ, ବର୍ଷା ଆସିଲାଣି।
ପାର୍କିଂକୁ ରାସ୍ତା, ଇଆଡ଼େ ପାର୍କିଂ। କେଡ଼େ ସୁନ୍ଦର।
ଲିଙ୍ଗରାଜ ମନ୍ଦିରର ଏଇଟା ଆଉଟସାଇଡ୍।
କାର ରଖିବା ଜାଗା।
ପହଞ୍ଚିଗଲୁ ଲିଙ୍ଗରାଜ ମନ୍ଦିର ପାଖରେ। ଏଠି ରହିଗଲା ଆମ ଗାଡ଼ି। ଏବେ ଯିବା ମନ୍ଦିରକୁ।
ବାବା, ଏଇଟା କଣ ବୋଲବମ୍ ଏଇପଟେ ସବୁ ନେଇକି ଯାଆନ୍ତି କି?
ଖାଲି ବୋଲବମ୍ ନୁହେଁ, ସବୁ ଲୋକ ଏଇ ବାଟେ ହିଁ ଯିବେ।
ଏବେ ଏପଟେ ଯିବା ଦରକାର, ଏବେ ଫାଙ୍କା ଅଛି ନା ପୁରା। ଏଥିରେ ବହୁତ ଭିଡ଼ ରହୁଛି, ତ ଏବାଟେ ଠିଆ ହେବା ବାଧ୍ୟ।
ନୂଆ ହେଇଛି।
ଏବେ ଫାଙ୍କା ଯେହେତୁ ଅଛି, ଆରାମସେ ସେପଟେ ଏଣ୍ଟ୍ରି ଡାଇରେକ୍ଟ କରିବା। ଲିଙ୍ଗରାଜ ମନ୍ଦିର ବଢ଼ିଆ ସେ ଦର୍ଶନ ସାରି, ଭିତରେ ତ ସୁଟିଂ କରିହେବନି, ସେଠୁ ମୋବାଇଲ ନେଇକି ଯାଇ ହେବନି, ତ ଗାଡ଼ିରେ ସବୁ ମୋବାଇଲ ରଖିକି ପଳେଇଥିଲୁ। ଆଉ ଏତେ ଜୋରେ ଖରା, ଦେଖୁଥିବେ କେମିତି କ'ଣ ହେଇଛି ଫେସ୍ ଅବସ୍ଥା। ତାପରେ ବଢ଼ିଆ ସେ ଦର୍ଶନ ହେଲା। ଦର୍ଶନ କରିକି ଅବିକା ଆମେ ଆସିଛୁ ଖାଇବା ପାଇଁ ଏଠି ଶ୍ରୀ ଜଗନ୍ନାଥ 56 ଭୋଗ। ଦେଖିବା ଭିତରେ କ'ଣ ମିଳୁଛି ଖାଇବା ପାଇଁ, ଯିବା। ତ ଆମେ ଆଜି ଆସି ପହଞ୍ଚିଛୁ ଓଁ ଶ୍ରୀ ଜଗନ୍ନାଥ 56 ଭୋଗ, ଯେଉଁଟାକି ଏଟା ଅଛି ପୁରା ଫୁଲନଖରା NH left side ଏଇଠି ଅଛି। ତ ଯିବା ଦେଖିବା ଭିତରେ ଆମକୁ ଖାଇବାକୁ କ'ଣ କ'ଣ ମିଳୁଛି। ଟୋକନ କାର୍ଡ଼ ଗଲାବେଳକୁ ସବୁ ଅଲରେଡ଼ି ସରିଗଲାଣି, ଆଉ କିଛି ମିଲ୍ ନାହିଁ, ଗୋଟେ ଦୁଇଟା ମିଲ୍ ଅଛି। ଆଉ କ'ଣ ଖାଇବା, ଆମେ ତ ପଳେଇ ଆଇଲୁ। ଦେଖିବା ସାଇଡ଼୍ ଯେଉଁ ମମି ଏପଟେ ଏପଟେ ଆଗରେ ତ ଯିବା। ଏସବୁ ସାଇଡ଼୍ରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି, ସେଠି କ'ଣ ସୁକାନ୍ତ କହୁଥିଲା ଭଲ ମିଳେ ଖାଇବାକୁ। ଦେଖିବା ଯଦି ସେଠି ଯଦି ପ୍ରସାଦ ଥିବ ସେଇଠି ଖାଇବା। ମନ୍ଦିରର ବୋଧେ ପ୍ରସାଦ ସେବନ ଏଇ ଜାଗାରେ ଅଛି। ଏଠି ତ ଏଟା ଆମର ଆସି ପହଞ୍ଚିଗଲା ମିଲ୍। ତା ଦେହରେ ଅଛି ଅନ୍ନ, ଏଠି ଅଛି ଡାଲମା, ଏଠି ଅଛି ଦହି ବାଇଗଣ, ଏଠି ଅଛି ମିକ୍ସଟା ଗୋଟେ କ'ଣ ଚଣା ମସଲା, ଏଠି ଅଛି ଖଟା। ପ୍ରସାଦ ଖାଇବାରେ ଯେଉଁ ଶାନ୍ତି ସେ ଆଉ କେଉଁଥିରେ ନାହିଁ। ତ ଏତେ ବଢ଼ିଆ ସାତ୍ୱିକ ଭୋଜନ, ମନ୍ଦିର ଦର୍ଶନ ବଢ଼ିଆ ସେ ସବୁ ହେଲା। ଆଉ ପ୍ରସାଦରେ ଆଉ କ'ଣ ତାକୁ ରିଭ୍ୟୁ ଦେବି ନା କ'ଣ କହିବି, ତ ଆନନ୍ଦରେ ଖାଲି ଖାଇବା କଥା। ଖିଆପିଆ ବଢ଼ିଆ ସେ ହେଇଗଲା, ପୁରା ଆତ୍ମା ଶାନ୍ତି ଖାଦ୍ୟ। ମାନେ ଆଉ କ'ଣ କହିବି, ମାନେ ଯେତେ ହୋଟେଲ ଢାବା ରେଷ୍ଟୁରାଣ୍ଟ ଯେତେ ଖାଇଲେ ବି ପ୍ରସାଦ ଆଗରେ କିଛି ନୁହଁ। ପ୍ରସାଦ ଟିକେ ପଡ଼ିଗଲେ ସେଇ ଯେଉଁ ଆତ୍ମା ଶାନ୍ତି।
ଫେଭରେଟ୍ ମାଛ ଯଦି ଥାନ୍ତା?
ହାଁ?
ମାଛ ଯଦି ଥାନ୍ତା?
ତମେ ଜାଣିନ, ମାଛ ଅପେକ୍ଷା ମୋତେ ଅବଢ଼ାଟା ବେଶୀ ପସନ୍ଦ। ଖାଲି ଟିକେ କ୍ଷୀରିଟା ମିଳିଲାନି, ଠିକ୍ ଅଛି, ନେକ୍ସଟ ଟାଇମ୍ ଟିକେ ଜଲ୍ଦି ଆସିବା ଟ୍ରାଏ କରିବା ଖାଇବାକୁ। ଯେହେତୁ ଶ୍ରାବଣ ମାସ ଚାଲିଛି ତ ଭିଡ଼ ଜୋର ହେଉଛି, ଆଉ ସେଥିପାଇଁ ବହୁତ ସାରା ଆଇଟମ୍ ବି ସରିଗଲାଣି। ଫିର୍ ବି ଆମ ଯେତିକି ଥିଲା ବି ବହୁତ ବଢ଼ିଆ ଥିଲା, ବଢ଼ିଆ ଟେଷ୍ଟ, ବହୁତ ବଢ଼ିଆ ଥିଲା, ଜବରଦସ୍ତ ଟେଷ୍ଟ ଥିଲା। ଆଉ ଖାଲି କ୍ଷୀରିଟା ଖାଇଲା, ଠିକ୍ ଅଛି, ନେକ୍ସଟ ଟାଇମ୍ ଆସିବା କ୍ଷୀରି ଟ୍ରାଏ କରିବା। ଆଉ କ'ଣ, ତ ଅବିକା ଯେତିକି ଜୋର ଗରମ ହେଲାଣି, ଖରା ହେଲାଣି, ତ ଅବିକା ରୁମ୍ ଘରକୁ ବାହାରି ଯିବା। ତ ଟାଇମ୍ ହେଇଗଲା ଅବିକା 3:30, ଆଉ ଆମେ ଆସିକି ଅବିକା ଘରେ ପହଞ୍ଚିଗଲୁ। ତ ଯିବା ଅବିକା ଯାଇ ଫ୍ରେଶ୍ ଫ୍ରେଶ୍ ହେଇଯିବା, ତାପରେ ଟିକେ ରେଷ୍ଟ କରିବା, କାରଣ ଖରା ଏତେ ଜୋର ଥିଲା ଆଜି, ବର୍ଷା ଫର୍ଷା ଟୋଟାଲି ନାହିଁ, ଭାରି ଚିଡ଼ଚିଡ଼ ଚିଡ଼ଚିଡ଼ ଲାଗୁଥିଲା। ମାନେ ଏତେ ଖରା ଅଛି ବାହାରେ, କେମିତି ମାନେ ବୋଲବମ୍ ଯାଉଛନ୍ତି, କେମିତି ଚାଲୁଥିବେ କେଜାଣି। ଖାଲି ଭଗବାନଙ୍କୁ ନା ଆଖି ଆଗରେ ରଖିକି ଖାଲି ଚାଲିକି ପଳେଇଥିବେ, ଯାହା ଯେମିତି ହେଇଥିବ। ଆଉ ଟିକେ ବର୍ଷା ହେଇଥିଲେ ତାଙ୍କୁ ଟିକେ ମଜା ଲାଗିଥାନ୍ତା ଚାଲିବା ପାଇଁ। ତ ସେଠି ଖାଇ ପିଇକି ବହୁତ ବଢ଼ିଆ ଥିଲା ଯେଉଁଠି ଆମେ ଖାଇଲୁ ଅବଢ଼ା ଜଗନ୍ନାଥ ମନ୍ଦିର ଯେଉଁ ଫୁଲନଖରା, ବହୁତ ବଢ଼ିଆ, ବହୁତ ଟେଷ୍ଟି ଥିଲା ଖାଇବା, ମଜା ଆସିଲା ଖାଇକି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଟିକେ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଲୋକାଲ ଟୋକା ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। Sign out.
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।
ଲୋକାଲ ଟୋକା ପୁରା ଷେଣ୍ଢ ମାର୍କା।